ଏଇ ଲଡ଼ୁବାବା ଆମର ପବିତ୍ର ପୀଠ ବିଜୟ କରିଛନ୍ତି ବହୁ କାଳରୁ। ଜୟ ଲଡ଼ୁବାବା, ଜୟ ଲଡ଼ୁବାବା, ଜୟ ଲଡ଼ୁ।
ओ बाबा मेरी पत रखियो सदा झूले लालन। ओ बाबा मेरे पत रखियो सदा झूले लालन। मैं दुखियारी चरण तुम्हारे, दे दे सहारा मुझे। ओ मेरे भोले बाबा, ओ मेरे शंभू बाबा, ओ मेरे भोले बाबा, ओ मेरे जटिया बाबा। ओ बाबा मेरे पत रखियो सदा भोले बाबा। मैं दुखियारी चरण तुम्हारी, दे दे सहारा मुझे। ओ मेरे भोले बाबा, ओ मेरे जटिया बाबा, ओ मेरे शंभू बाबा। ओ बाबा मेरे, ओ भोले मेरे।
ଜାଗା ଆମର ପବିତ୍ର ପୀଠ, କିନ୍ତୁ ଏଇ ପ୍ରଭୁ କୋଉ କାଳରୁ ଆବିର୍ଭାବ ହେଇଛନ୍ତି ଆମେ ଜାଣିନୁ। ଆମ ବାପାମାନେ ଯାହା କହନ୍ତି ଏଇଭଳିଆ କିମ୍ବଦନ୍ତୀ ଅଛି ବୋଲି, ଆମେ ସେଇଆ ଜାଣିଛୁ। କିନ୍ତୁ ପ୍ରଭୁଙ୍କର ବହୁତ ଆଶୀର୍ବାଦ, ଯିଏକି ଆମର ବାପାମାନେ ଯାହା କହୁଥିଲେ ସେଇଭଳିଆ ଆମର ଠାକୁର ପବିତ୍ର ପୀଠରେ କାଳି ଗାଈଟି ଆସି କ୍ଷୀର ଦେଉଥିଲା। ସେ ଗାଈଟି ତାକୁ ଜଣା ପଡ଼ିଥିଲା, ଆଉ କେହି ଜାଣିନଥିଲେ। ସେ ଗାଈଟି କ୍ଷୀର ଦେଲାବେଳେ ଗଉଡ଼କୁ ଦିଏନି କି ପିଲାକୁ ଦିଏନି, କିନ୍ତୁ ଗଉଡ଼ ଭାବେ ମୋତେ କ୍ଷୀର ଦେଉନି କି ପିଲାକୁ ଦେଉନି, କହୁଛି କ'ଣ? ଗାଈ ପଛରେ ଦିନେ ଛପି ଛପି ଆସିଲା। ଆମର ଏଇଠି ଘୋର ଜଙ୍ଗଲ ଥିଲା। ଏଇ ଜଙ୍ଗଲରେ ସେ ବିଲ ଭିତରେ ଗଳିକି କ୍ଷୀର ଦେଲା ବେଳେ ଗଉଡ଼ ପ୍ରହାର କରିଛି। ସେ ପଳେଇଲା ଯେତେବେଳେ ଗାଈ ଆଗକୁ ପାସ୍ କରିକି, ଗାଈ ସେତେବେଳେ ଯିବା ପରେ ସେଠୁ ରକ୍ତ ଧାର ଧାର ହେଇକି ବହିଲା। ସେତେବେଳେ ଯେଉଁ ରାଜା ରାଜୁତି କରୁଥିଲେ, ରାଜଗଡ଼ ସମସ୍ତ ଥିଲା, ରାଜାକୁ ସ୍ୱପ୍ନ ହେଲା। ରାଜା ଆସିଲେ, ଜଙ୍ଗଲ ପାହାଡ଼ କାଟି ଆମର ଏଇଠି ସବୁ ଭୋଗ ରାଗ ଭଲ ମନ୍ଦ କଲେ, ମନ୍ଦିର ନିର୍ମାଣ କଲେ, ନୀତିକାନ୍ତି କଲେ। ଏଇ ଠାକୁରଙ୍କର ଆମର ଅଛି ହରିହର ଉଭୟ, ବିଷ୍ଣୁ ଅଛନ୍ତି, ଶିବ ଅଛନ୍ତି, ଉଭୟ ଲିଙ୍ଗ ଅଛନ୍ତି। ତାଙ୍କର ମଧ୍ୟ ଚିହ୍ନ ଅଛି, ଏଇ ଗାର ପଡ଼ିଛି, ଯଜ୍ଞ ପଇତା ଗାର ପଡ଼ିଛି। ଶିବଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଚିହ୍ନ ଅଛି, ବିଷ୍ଣୁଙ୍କର ଚକ୍ର ଚିହ୍ନ ଅଛି। ଆମର ଏଇ ବହୁ କାଳରୁ ଏମିତି ଟଭା ଲହୁଣୀ ଆଉ ଚିନି କଦଳୀ କେତେ ମର୍ଦ୍ଦନ ହେଉଛି, କିନ୍ତୁ ଲଡ଼ୁବାବା ଯେମିତି ସେମିତି। ଆମର ବହୁତ ଭକ୍ତ ଏଠି ଭ୍ରମଣ ହେଉଛି। ଆମର ଶିବରାତ୍ର ହେଉଛି, 12 ଦିନ 13 ଯାତ୍ରା ମଧ୍ୟ ଚାଲିଛି, ବହୁତ ପ୍ରକାର ନୀତିକାନ୍ତି ଚାଲିଛି। ବୋଲମ ଭକ୍ତମାନେ ବହୁ ପରିମାଣରେ ଆସିକି ଏଠି ଜଳ ଦେଇକିରି ଭକ୍ତମାନେ ସବୁ ଆନନ୍ଦରେ ଯାଉଛନ୍ତି। ଏଇଭଳି ଆମ ଲଡ଼ୁବାବାଙ୍କର ପବିତ୍ର ପୀଠ। ଏଇ ପୀଠକୁ ଯିଏ ଦର୍ଶନ କରେ ତାର କୋଟି ଜନ୍ମର ପାପ କ୍ଷୟ ହୁଏ। ଶିବଙ୍କୁ ଦର୍ଶନ କଲା ମାନେ ତାଙ୍କର ସକଳ ପାପ ଖଣ୍ଡନ ହୁଏ, ତାଙ୍କର ଭଗବାନ ମଙ୍ଗଳ କରନ୍ତି। ତେଣୁକରି ଏଇ ଲଡ଼ୁବାବା ଆମର ପବିତ୍ର ପୀଠ ବିଜୟ କରିଛନ୍ତି ବହୁ କାଳରୁ। ଜୟ ଲଡ଼ୁବାବା, ଜୟ ଲଡ଼ୁବାବା, ଜୟ ଲଡ଼ୁ।